ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ସଂଘ, ବିଭିନ୍ନ ଦଳ, ବିଭିନ୍ନ ପରିବାର ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଜି ଲୋକ ଜନଶକ୍ତି ପାର୍ଟି ପକ୍ଷରୁ ଜମନକିରା ବ୍ଲକସ୍ଥିତ ଫାସିମାଲଠାରେ ଜିଲ୍ଲା ସଭାପତି ଶ୍ରୀ ଶରତ ଚନ୍ଦ୍ର ରଣବିଡ଼ାଙ୍କ ଅଧ୍ୟକ୍ଷତାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ସ୍ୱର୍ଗତ ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟିର ବର୍ତ୍ତମାନ ଓଡ଼ିଶାରେ ତାର କାୟା ବିସ୍ତାର କରିବାରେ ଲାଗିଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଫାସିମାଲରେ ପ୍ରଥମ ଥର ପାଇଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରି ଅଞ୍ଚଳବାସୀଙ୍କ ସାମ୍ନାକୁ ଆସିଛି। ଏହି କାର୍ଯ୍ୟକ୍ରମରେ ଜମନକିରା ବ୍ଲକ ସଭାପତି ଶ୍ରୀ ହରମୋହନ ପଟେଲ ଏବଂ ଶ୍ରୀ ରୋମାନ୍ସ ରାଜହଂସଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପରସ୍ପରକୁ ଭାଇଚାରାର ସ୍ନେହ ମମତା ବଣ୍ଟନ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶରତ ଚନ୍ଦ୍ର ରଣବିଡ଼ା, ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନଙ୍କର ମୁଁ ଡିଷ୍ଟ୍ରିକ୍ଟ ସଭାପତି ଦାୟିତ୍ୱ ନେଇଛି। ଆଉ ଆଜି ଆମେ ଆମର ଜମନକିରା ବ୍ଲକ ଫାସିମାଲଠାରେ ଆମର ନୂଆଖାଇ ଭେଟଘାଟ ପାଇଁ ଆମେ ମିଟିଂ ଆୟୋଜନ କରିଥିଲୁ। ସେ ମିଟିଂରେ ଆମର 20ରୁ 25 ଜଣ ଅତିଥି ଆସିଥିଲେ। ଆଉ ସେଥିରେ ଆମର ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ମା, ଆମର ଭୈରବୀ ମା ଫାସିମାଲର ସମସ୍ତଙ୍କୁ ସୁଖରେ ରଖନ୍ତୁ। ଏଇ ଆମର ଯେଉଁ ନୂଆଖାଇ ଭାଇଚାରାରେ ସମସ୍ତେ ସାମିଲ ହେଇ ଆଜି ଖୁସିରେ ଆମର ଜମନକିରାବାସୀ ନୂଆଖାଇ ପର୍ବ ମାନିଛନ୍ତି। ଆଉ ସେଥିପାଇଁ ଆମର ଏ ଅଞ୍ଚଳର ଲୋକ ନୂଆଖାଇରେ ସମସ୍ତେ ଖୁସି ଅଛନ୍ତି। ସମସ୍ତ ଓଡ଼ିଶାବାସୀ, ଆମର ସମ୍ବଲପୁରବାସୀକୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.